ଜେନ୍ଜି ନିଆଁରେ ଜଳିଲା ଲଦାଖ। ଲେହ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ। ବିଜେପି କାର୍ଯ୍ୟାଳୟ ସହ ପୋଲିସ ଗାଡ଼ି ଜାଳିଦେଲେ ବିକ୍ଷୋଭକାରୀ। ପୋଲିସ କାର୍ଯ୍ୟାନୁଷ୍ଠାନରେ 4 ମୃତ, 70ରୁ ଅଧିକ ଆହତ। ଶାନ୍ତି ରକ୍ଷା ପାଇଁ ଅପିଲ କଲେ ସୋନମ ୱାଙ୍ଗଚୁକ। ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ସିସିଟିଏନ୍ଏସ୍ ଟେଣ୍ଡରିଂ ପ୍ରକ୍ରିୟା ହୋଇଛି ଅନିୟମିତତା। ମନୋନୀତ ସଫ୍ଟୱେର ଫର୍ମକୁ ଅନୁଚିତ ଲାଭ ଦେଇଥିବାର ରିପୋର୍ଟ। ଏପଟେ ରାଜ୍ୟର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରୁ ପ୍ରାୟ 150 କୋଟି ଟଙ୍କା ଆତ୍ମସାତ କରିଛନ୍ତି ଜେଇ ଓ ଏଇ। ଆକାଉଣ୍ଟ ପରିଚାଳନାରେ ଅନିୟମିତତା, ବନ୍ଦ ନିର୍ଦ୍ଦେଶ। ଟ୍ୱିନ୍ସିଟି ସମେତ ରାଜ୍ୟର ବହୁ ସହରରେ ରନ୍ଧନ ଗ୍ୟାସର କୃତ୍ରିମ ସଙ୍କଟ। ବୁକିଂର 8-10 ଦିନ ପରେ ମଧ୍ୟ ଗ୍ରାହକଙ୍କୁ ମିଳୁନି ରନ୍ଧନ ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ଏଜେନ୍ସି ଆଗରେ ଜମୁଛି ଭିଡ଼। ପାର୍ବଣ ସମୟରେ କାହିଁକି ଏଲପିଜି ସିଲିଣ୍ଡର ଅଭାବ? କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିଆଲିଟି ଚେକ୍। ଶ୍ରୀମୟୀ ମିଛ କୁହନ୍ତି ଓ ଭିକ୍ଟିମ୍ କାର୍ଡ ଖେଳନ୍ତି। ପ୍ରେସମିଟ୍ରେ ବର୍ଷିଲା ବିଜେଡି। ନିଲମ୍ବନ ପରେ ଦଳରେ ନଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଶ୍ରୀମୟୀ। ସଭ୍ୟପଦ ରିନ୍ୟୁଆଲର ଭିଡିଓ ଦଳ ପାଖରେ ରହିଥିବା କହିଲେ ସ୍ନେହାଙ୍ଗିନୀ ଛୁରିଆ। ପ୍ରମିଳା ମଲ୍ଲିକଙ୍କ ରୋକଠୋକ ଜବାବ, ଶୃଙ୍ଖଳାରେ ନ ରହିଲେ ଦଳରୁ ହେବେ ବିଦା। ପଛକୁ ପଛ ଦୁଇଟି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା।